ଜଣେ ବିଦ୍ୱାନ ବ୍ୟକ୍ତି କହିଛନ୍ତି, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରିବା ବହୁତ ଆବଶ୍ୟକ, କାରଣ ଯିଏ ତୁମକୁ ସୃଷ୍ଟି କରିଛନ୍ତି ସେ ସୃଷ୍ଟିର ବଡ଼ କାରିଗର। ଗୋଟିଏ ଛୋଟ କାହାଣୀଟିଏ। ଗୋଟିଏ ମହିଳା ନିଜ ଘର ପାଇଁ ଯେତେବେଳେ ବି ଖାଦ୍ୟ ପ୍ରସ୍ତୁତ କରନ୍ତି, ଭଗବାନଙ୍କ ନାମ ସ୍ମରଣ କରନ୍ତି। କାରଣ ଘର କାମରେ ଏତେ ବ୍ୟସ୍ତ ଯେ ସମୟ ନଥାଏ ପୂଜାପାଠ କରିବାକୁ। ତେଣୁ ନିଜ କାମ ସମୟରେ ସେ ଭଗବାନଙ୍କ ନାମ ବାର ବାର ନିଅନ୍ତି। ଦିନେ ରୋଷେଇ କରିବା ସମୟରେ ବାହାରେ ବଗିଚାରେ ବହୁତ ଜୋରରେ ଶବ୍ଦ ହେଲା, ଯାହାକି ଦେଖିଲେ 5 ବର୍ଷର ପିଲା ତଳେ ପଡ଼ି ଛଟଛଟ ହେଉଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପିଲାଟି ପଡ଼ିଥାଏ। ପାଖକୁ ଯାଇ ଦେଖିଲେ ପିଲାଟି ମା ମା ଡାକୁଛି। ଭାବିଲେ ଲୋକଙ୍କୁ ଡାକିବେ, ପିଲାଟିକୁ ହସ୍ପିଟାଲ ନେଇ ଯିବେ। କିନ୍ତୁ କାହାକୁ ଡାକିବେ? ଘରେ କେହି ନାହାନ୍ତି। ସାହାଯ୍ୟ ପାଇଁ କାହାକୁ ବା ଡାକିବେ? ସ୍ତ୍ରୀ ଲୋକଟି 7 ଦିନ ପୂର୍ବରୁ ଅପରେସନ୍ ହୋଇଛନ୍ତି। ଗୋଟେ ଗୋଡ଼ ଭାଙ୍ଗି ଯାଇଛି। କଷ୍ଟେ ମଷ୍ଟେ ଜୀବନ ବିତାଉଛନ୍ତି। ଅସହାୟ ହୋଇଗଲେ, କେମିତି ପିଲାଟିକୁ ବଞ୍ଚାଇବେ? ହଠାତ୍ ଏମିତି ଶକ୍ତି ଆସିଲା, ସେ ନିଜ ହାତରେ ପିଲାଟିକୁ ଧରି ହସ୍ପିଟାଲ ଆଡ଼କୁ ଦୌଡ଼ିବାକୁ ଲାଗିଲେ, ଯାହା 1 କିଲୋମିଟର ଦୂର। ଭଗବାନଙ୍କୁ ଦୋଷ ଦେଇ ଦୌଡ଼ି ଦୌଡ଼ି ଯାଉଥିଲେ ଏବଂ ଭଗବାନଙ୍କୁ ଦୋଷ ଦେଉଥିଲେ, ଆପଣ ଏତେ ନିଷ୍ଠୁର, ମୁଁ ଏତେ ଭକ୍ତି କରୁଛି, ମୋ ପିଲାକୁ ଛାତରୁ ଫୋପାଡ଼ି ଦେଲେ, ପିଲାଟିକୁ ରକ୍ଷା କରିପାରିଲେନି, ମୋର ଭୁଲ, ମୁଁ ପିଲାର ଯତ୍ନ ନେଇପାରିଲିନି। ଏମିତି କହି କହି ଯାଉଥିଲେ ହସ୍ପିଟାଲ ଆଡ଼କୁ। ହସ୍ପିଟାଲରେ ପହଞ୍ଚିଲେ, ଡାକ୍ତର ଚିକିତ୍ସା କଲେ। ଭଗବାନଙ୍କ ଆଶୀର୍ବାଦରୁ ପିଲାଟି ଭଲରେ ଚିକିତ୍ସା ହେଲା। ପିଲାଟି ସୁସ୍ଥ ହୋଇଗଲା। ସନ୍ଧ୍ୟାରେ ଘରକୁ ଫେରିଲେ। ସମସ୍ତ ସଦସ୍ୟ ଘରକୁ ଆସିଗଲେ। ସ୍ତ୍ରୀ ଲୋକଟିର ମନ କାମରେ ଲାଗୁନଥାଏ, କାରଣ ତାଙ୍କ ମନ ଭଗବାନଙ୍କ ଠାରୁ ଦୂର ହେଇଯାଉଥାଏ। ମାଆର ମମତା ଭଗବାନଙ୍କୁ କେମିତି ଗୋଟେ ଘୃଣା ନଜରରେ ଦେଖୁଥିଲା। ସ୍ତ୍ରୀ ଲୋକ କହୁଥାଏ, ଭଗବାନ, ତମେ କ'ଣ କଲ? ମୋ ପିଲାକୁ କଷ୍ଟ ଦେଲ। ମୁଁ ଆପଣଙ୍କୁ ଏତେ ଭକ୍ତି କରେ, ସ୍ମରଣ କରେ, ଆଉ ଆପଣଙ୍କୁ ଡାକିବିନି। ଭଗବାନଙ୍କୁ ଭଲମନ୍ଦ କହିଦେଲା ପରେ ସେ ନିଜ ପ୍ରଶ୍ନର ଉତ୍ତର ପାଇଗଲେ। ଯେଉଁ ବଗିଚାରେ ପିଲାଟି ପଡ଼ିଥିଲା, ସେଠାରେ ଗୋଟେ ବଡ଼ ପଥର ଥିଲା, ଯାହାକୁ କାଲି ଲୋକମାନେ ପଥରକୁ ହଟାଇ ଅନ୍ୟ ଜାଗାରେ ରଖିଥିଲେ। ଯଦି ଲୋକମାନେ ସେହି ପଥରକୁ ହଟାଇ ନଥାନ୍ତେ, ପିଲାଟିର ଜୀବନ ଚାଲି ଯାଇଥାନ୍ତା। ସ୍ତ୍ରୀ ଲୋକଟି ଆଉ ଏକ ପ୍ରଶ୍ନର ଉତ୍ତର ପାଇଗଲେ ଯେ ମୋର ଗୋଡ଼ ଅପରେସନ୍ ହୋଇଛି, ମୁଁ ଚାଲିବାକୁ ସକ୍ଷମ ନୁହେଁ। ମୁଁ ଏତେ ବାଟ ପିଲାଟିକୁ ନେଇଗଲି, 1 କିଲୋମିଟର ଦୂର, ଏବଂ 25 କେଜିର ପିଲାକୁ ନେଇ ହସ୍ପିଟାଲ ଦୌଡ଼ିଲେ। ମୋ ଦ୍ୱାରା କପଡ଼ାର ବାଲ୍ଟି ଉଠୁନାହିଁ ଛାତ ଉପରକୁ ନେଇକି ଯିବା ପାଇଁ, କିନ୍ତୁ 25 କେଜିର ପିଲାକୁ ନେଇଗଲି। ଏହାର କାହାର କୃପା? ଏବଂ ହସ୍ପିଟାଲରେ ଡାକ୍ତର 2ଟା ଯାଏଁ ରୁହନ୍ତି, ସେହିଦିନ 4ଟା ଯାଏଁ ଥିଲେ। ସେ ଭଲରେ ଚିକିତ୍ସା କରିଦେଲେ ଏବଂ ପିଲାଟି ବଞ୍ଚିଗଲା। ଏହା କାହାର କୃପା? ସମସ୍ତ ପ୍ରଶ୍ନର ଉତ୍ତର ମିଳିଗଲା ତାଙ୍କୁ। ଘର ଭିତରକୁ ଗଲେ। ପତି ଟିଭିରେ ପ୍ରବଚନ ଦେଖୁଥିଲେ। ଭଗବାନ କୁହନ୍ତି, ବିପଦ ଆସିଲେ ମୁଁ ଅଟକାଇ ପାରିବିନି, କିନ୍ତୁ ତୁମକୁ ଏତେ ଶକ୍ତି, ସାହସ, ସାମର୍ଥ୍ୟ ଦେବି, ତୁମେ ବିପଦର ସାମ୍ନା କରିପାରିବ। ବହୁତ ବଡ଼ ଛୋଟ କାହାଣୀ, ଯାହା ଶିଖାଇଥାଏ ଯେ ବିଶ୍ୱାସ ରଖନ୍ତୁ, ଭଗବାନ କେବେ କାହାର ଅନିଷ୍ଟ କରନ୍ତି ନାହିଁ। ସେ ସମଗ୍ର ସୃଷ୍ଟିର ସୃଷ୍ଟିକର୍ତ୍ତା।